ସମସ୍ତେ ତାଙ୍କର ଶେଷ ଦର୍ଶନ ପାଇଁ ବର୍ତ୍ତମାନ ଶ୍ମଶାନରେ ପହଞ୍ଚିଛନ୍ତି ଏବଂ ଶ୍ମଶାନରେ ମଧ୍ୟ ଯେଉଁମାନେ ଦେଖିପାରିନଥିଲେ ସେମାନେ ମଧ୍ୟ ବର୍ତ୍ତମାନ ଆସି ଶେଷ ଦର୍ଶନ କରୁଛନ୍ତି ଏବଂ ତାଙ୍କ ମରଶରୀର ଉପରେ ପୁଷ୍ପାଞ୍ଜଳି କରାଯିବ। କୋରାପୁଟ ଜିଲ୍ଲାପାଳ ଏବଂ କୋରାପୁଟ ଏସ୍ପିଙ୍କର ତତ୍ତ୍ୱାବଧାନରେ ବର୍ତ୍ତମାନ ଦର୍ଶନ ମଧ୍ୟ କରୁଛନ୍ତି। ଯେଉଁମାନେ କମଳା ପୂଜାରୀଙ୍କୁ ଦର୍ଶନ କରିପାରିନଥିଲେ ସେମାନେ ଶେଷ ଦର୍ଶନ ବର୍ତ୍ତମାନ ତାଙ୍କର ଶବ ସତ୍କାର କରିବା ପାଇଁ ବର୍ତ୍ତମାନ ଶ୍ମଶାନକୁ ନିଆଯାଉଛି ଏବଂ କିଛି ଦିନ ପରେ ଆଉ ତାଙ୍କର ସେ ପରମ୍ପରା ଅନୁଯାୟୀ ବର୍ତ୍ତମାନ ତାଙ୍କର ଶେଷ ନିଧନ କରାଯିବ ମର ଶରୀର।